ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଓ ସଂଗଠନକୁ ଶକ୍ତ ଧକ୍କା, ଏନକାଉଣ୍ଟରରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ହିଡମା। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଡମା ସ୍ତ୍ରୀ ସମେତ 6 ନିପାତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଭୁବନେଶ୍ୱର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ। 13 କିଲୋମିଟର ରାସ୍ତା ପାଇଁ ଭଙ୍ଗାଯିବ 556 ଘର। ବିଏମ୍ସି ବିଡିଏ ପକ୍ଷରୁ ମିଳିତ ଉଚ୍ଛେଦ। ବସ୍ତି ବାସିନ୍ଦାଙ୍କ ଉତ୍ତେଜନା ପରେ 30 ଅଟକ, 15 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ବୁଦ୍ଧ ବିହାର ଟ୍ରାନଜିଟ୍ ହାଉସ୍ରେ 7 ଦିନର ରହିବା ଖାଇବା ବ୍ୟବସ୍ଥା କରିଛି ବିଏମ୍ସି। କନକ ନ୍ୟୁଜ୍ର ଖବର ଦେଖି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଆସିକାର ସୁବର୍ଣ୍ଣପୁର ଗାଁକୁ ତୁରନ୍ତ ବିଜୁଳି ସଂଯୋଗ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। 78 ବର୍ଷ ପରେ ବି ଲଣ୍ଠନ ଏବଂ ମହମବତୀରେ ପାଠ ପଢୁଛନ୍ତି ପିଲା। ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ଭର୍ସଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। ବଲାଙ୍ଗୀର ଡେଙ୍ଗ ଗାଁରେ ହେବ ଶେଷକୃତ୍ୟ। ସାରା ଓଡ଼ିଶାରେ ଶୋକାକୁଳ ମାହୋଲ। 2012 ରିଆଲିଟି ଶୋରୁ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା। 10 ବର୍ଷରେ ହାତେଇଥିଲେ ଅଭୂତପୂର୍ବ ସଫଳତା। ସୁଶୀଲ ମେହେର ହେଲେ କଂସ ମହାରାଜ। ତାଙ୍କ ନାଁରେ ବାଜିଲା ମୋହର। ବିଧିବଦ୍ଧ ଭାବରେ ଘୋଷଣା କଲେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି। 78ତମ ଧନୁଯାତ୍ରା ପାଇଁ ଅଭିନୟ କରିବେ ସୁଶୀଲ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ରାଜଧାନୀରେ ଅଭାବନୀୟ ଘଟଣା। ବିଲ ମଝିରେ ପଡ଼ିଛି କ୍ଷତାକ୍ତ ମୃତଦେହ। ଚନ୍ଦକା ଥାନା ଅନ୍ତର୍ଗତ ଘଙ୍ଗାପାଟଣା ପାଇକରାପୁର ଅଞ୍ଚଳରେ ମୃତଦେହ ପଡ଼ିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚିଛି। ତେବେ ମୃତକ ଜଣଙ୍କ ପୁରୁଷ ହୋଇଥିବା ବେଳେ ବୟସ 40ରୁ 45 ଭିତରେ ହୋଇଥିବା ଅନୁମାନ କରାଯାଉଛି। ତେବେ ହତ୍ୟା ନା ଆତ୍ମହତ୍ୟା ଏଯାଏଁ ସ୍ପଷ୍ଟ ହୋଇନି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି 8 ନମ୍ବର କେନାଲରୁ ବଜାର ଦେଇ ବାହାରିଥିବା ଶାଖା କେନାଲର ବାମପଟ ବନ୍ଧ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘ ଦିନ ହେବ ଛୋଟମୋଟ ଦୋକାନୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପର୍ଯ୍ୟନ୍ତ ସମସ୍ତେ ବନ୍ଧକୁ ଜବରଦଖଲରେ ରଖିଥିଲେ। ଏନେଇ ପୂର୍ବରୁ ବହୁବାର ଅଭିଯୋଗ ବି ହୋଇଥିଲା। ତେବେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ନୋଟିସ୍ ଦେଇ ଉକ୍ତ ସ୍ଥାନରେ ଉଚ୍ଛେଦ କରାଯାଇଛି। ମାଲକାନଗିରି ସୀମାରେ ପୁଣି ଏନକାଉଣ୍ଟର। ଛତିଶଗଡ଼ ଏବଂ ଆନ୍ଧ୍ର ସୀମାରେ ହୋଇଥିବା ଏନକାଉଣ୍ଟରରେ 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆନ୍ଧ୍ର ସୀମା ଆଲୁରି ସୀତାରାମ ରାଜୁ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ କୁଖ୍ୟାତ ମାଓନେତା ହିଡମାର ମୃତ୍ୟୁ ହୋଇଛି। ହିଡମା ସହିତ ତାଙ୍କ ପତ୍ନୀ ରାଜେର ବି ମୃତ୍ୟୁ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ଏନକାଉଣ୍ଟର। ମାଲକାନଗିରି ସୀମା ଆରପଟେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛି। ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜଙ୍ଗଲରେ ଏନକାଉଣ୍ଟର। ତେବେ ଯବାନଙ୍କ ଗୁଳିରେ 6 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ କୁଖ୍ୟାତ ମାଓନେତା ହିଡମାର ମୃତ୍ୟୁ ହୋଇଛି। ତାଙ୍କ ପତ୍ନୀ ରାଜେ ମଧ୍ୟ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆସୁରୀ ସୀତାରାମ ରାଜୁ ଜିଲ୍ଲାରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ସେପଟେ ଛତିଶଗଡ଼ ସୁକମା ଜିଲ୍ଲା ଏରାବୁର ଜଙ୍ଗଲରେ ହୋଇଥିବା ଗୁଳି ବିନିମୟରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ଉଭୟ ପକ୍ଷରୁ ଏବେ ବି ଗୁଳି ବିନିମୟ ଜାରି ରହିଛି। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଆରପଟେ ରହିଛି ଏରାବୁର ଜଙ୍ଗଲ। ସୁଶୀଲ ମେହେର ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ। ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରାରେ ଏଥର ଦେଖିବାକୁ ମିଳିବେ ନୂଆ କଂସ ମହାରାଜ। ଏଥିପାଇଁ ଚୟନ ପ୍ରକ୍ରିୟା ଚାଲିଥିଲା। ନୂଆ କଂସ ମହାରାଜାଙ୍କ ଉପରେ ନଜର ରହିଥିଲା। ତେବେ ଆଜି ତାଙ୍କ ନାଁ ଘୋଷଣା କରାଯାଇଛି। କଂସ ଚରିତ୍ର ପାଇଁ ଜିଲ୍ଲା ତଥା ବାହାରୁ ଆବେଦନ କରିଥିଲେ 44 ଜଣ କଳାକାର। ମହାରାଜ କଂସ ଭୂମିକାରେ ଅଭିନୟ ପାଇଁ କଳାକାରଙ୍କ ଦକ୍ଷତା ପରଖିଛନ୍ତି ଜୁରି ସଦସ୍ୟ। 2 ଦିନ ଧରି ଧନୁଯାତ୍ରାର ପାର୍ଶ୍ୱ ଚରିତ୍ର ମହାମନ୍ତ୍ରୀ, ସେନାପତି, ନାରଦ, ଦେବକୀ, ବାସୁଦେବ, ଉଗ୍ରସେନ ଆଦି ଭୂମିକା ପାଇଁ କଳାକାର ଚୟନ ପ୍ରକ୍ରିୟା ସରିଛି। ଆଜି କଂସ ଭୂମିକା ପାଇଁ ନାଁ ଘୋଷଣା ହୋଇଛି। ଜଗତସିଂହପୁର ଜିଲ୍ଲା ବେଆଇନ ବାଂଲାଦେଶୀ ରହିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମର କାର ଜବତ ପରେ ତାର ପାସପୋର୍ଟକୁ ଜବତ କରିଛି ପୁଲିସ। ପାସପୋର୍ଟକୁ ରଦ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ସହିତ ଲୁକ୍ଆଉଟ୍ ନୋଟିସ୍ ଜାରି କରିବ ଜଗତସିଂହପୁର ପୋଲିସ। ତାକୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସିକନ୍ଦରକୁ ଖୋଜୁଛି ପୋଲିସ। ଅନ୍ୟପଟେ ଅଟକ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର ଏବଂ ଅନ୍ୟାନ୍ୟ କାଗଜପତ୍ରକୁ ପୋଲିସ ଯାଞ୍ଚ କରୁଛି। ସେପଟେ ଜଗତସିଂହପୁର ବେହେରାମପୁରରେ ବାଂଲାଦେଶୀଙ୍କ ଭଡ଼ା ଘରୁ ମାରଣାସ୍ତ୍ର ଜବତ ପରେ ପୋଲିସ ପକ୍ଷରୁ ଜିଲ୍ଲାର ଅନେକ ସ୍ଥାନରେ ରେଡ୍ ହୋଇଛି। ବାଲିକୁଦା ଥାନା ଅଧୀନ ଅପଣ୍ଡରା ଏବଂ ଓଷକଣାରେ ବାଂଲାଦେଶୀ ରହୁଥିବା ସ୍ଥାନରେ ରେଡ୍ କରି ସେମାନଙ୍କ ଆଧାର ଯାଞ୍ଚ ହୋଇଛି।
ବାଲିକୁଦା ଆଇଆଇସି କହିଛନ୍ତି ଯେ ଆଗକୁ ଅନେକ ସ୍ଥାନରେ ଏହି ଚଢ଼ାଉ ଜାରି ରହିବ। ପ୍ରକୃତ ପରିଚୟ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କୁ ନଜରବନ୍ଦୀରେ ରଖାଯିବ। ଜଗତସିଂହପୁରରେ ବେଆଇନ ବାଂଲାଦେଶୀ ରହୁଥିବା ଜଣାପଡ଼ିବା ପରେ ଭଦ୍ରକରେ ଧରପଗଡ଼ ଆରମ୍ଭ ହୋଇଛି। ଭଦ୍ରକର ବିଭିନ୍ନ ଅଞ୍ଚଳରୁ 17 ଜଣ ବାଂଲାଦେଶୀଙ୍କୁ ଅଟକ ରଖିଛି ସଦର ଏବଂ ଗ୍ରାମାଞ୍ଚଳ ପୋଲିସ। ସେମାନଙ୍କ କାର୍ଯ୍ୟକଳାପକୁ ସନ୍ଦେହ କରି ପୋଲିସ ଧରିଥିବା ବେଳେ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯାଉଥିବା ନେଇ ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ରାଜ୍ୟରୁ ବାହାରିବେ ବାଂଲାଦେଶୀ ଅନୁପ୍ରବେଶକାରୀ। ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କ ବିରୋଧରେ ସରକାରଙ୍କ ଆଭିମୁଖ୍ୟ କଠୋର। ଏହି ପ୍ରକ୍ରିୟା ଆଗକୁ ଯିବ। ଯେଉଁଠି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଓ ସେମାନଙ୍କ କାର୍ଯ୍ୟକୁ ତଦାରଖ କରାଯିବ। ସେମାନଙ୍କୁ ଡିପୋର୍ଟ ମଧ୍ୟ କରାଯିବ। ଏନେଇ ନିଷ୍ପତ୍ତି ହୋଇଛି। ସରକାର ଏନେଇ ସବୁ ବ୍ୟବସ୍ଥା ଗ୍ରହଣ କରିବେ। ବାବଦରେ କେନ୍ଦ୍ର ସରକାରଙ୍କର ଯାହା ଭୂମିକା, ରାଜ୍ୟ ସରକାରଙ୍କର ମଧ୍ୟ ସମାନ ଭୂମିକା ରହିଛି।
ଯେଉଁ ଜାଗାରେ ଅନୁପ୍ରବେଶକାରୀ ଅଛନ୍ତି, ଆମେ ସେ ଆଗରୁ ବି କହିଛୁ, ଏବେ ବି କହୁଛୁ, ସରକାର ତାଙ୍କ ପ୍ରତି କଠୋର ମନୋଭାବ ନିଶ୍ଚିତ ଭାବରେ ପୋଷଣ କରିବେ ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପ୍ରକ୍ରିୟା ଆଗକୁ ବି ଯିବ। ତେଣୁକରି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ତାଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ଏବଂ ସେମାନଙ୍କୁ ବାକି ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ଡିପୋର୍ଟ କରିବା ହେଉ କି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ଗୋଟେ ଫେଜ୍ ଆମେ କରିଥିଲୁ ବି ସରକାର ଆସିବା ପରେ, ସେ ସବୁ କଥାକୁ ଆଗାମୀ ଦିନରେ ଦେଖିବା ପାଇଁ ନିଷ୍ପତ୍ତି ବି ଅଛି ଏବଂ ସରକାର ବି ସେଇ ଦିଗରେ ଯାହା ଯାହା ଆବଶ୍ୟକତା ତାକୁ କରିବେ। ଓଡ଼ିଶାର ସୁରକ୍ଷା ଦୃଷ୍ଟିରୁ ସେ ଯେହେତୁ ତଟବର୍ତ୍ତୀ ଅଞ୍ଚଳ ବଡ଼ ଅଛି, ଯେଉଁ ଭଲନରେବୁଲ୍ ଏରିଆ କିଛି ଅଛି, ତେଣୁକରି ସେସବୁ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ରୂପେ ଯେଉଁ ଅନୁପ୍ରବେଶକାରୀ ଆସିବା କିମ୍ବା ଉଗ୍ରବାଦୀ କୌଣସି ଜାଗାରୁ ଇନଫିଲଟ୍ରେଟ୍ କରିବା, ଇଏ ସମସ୍ତ କଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କେମିତି ହେଇପାରିବ, ସେ କଥାକୁ ଆଖି ଆଗରେ ରଖି ଆମେ ଚାଲିବା ଆରମ୍ଭ କରିଛୁ। କୌଣସି ବି ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା ଅଲଗା କେହି ବି ହୁଅନ୍ତୁ, ସେ ସମସ୍ତଙ୍କ ପ୍ରତି ସରକାରଙ୍କର କଠୋର ଆଭିମୁଖ୍ୟ ରହିବ। ସେଥିରେ କୌଣସି ପ୍ରକାର ହେଳା କରାଯିବ, ତାଙ୍କର ଷ୍ଟ୍ରେଙ୍ଗଥ ହଉ, ଏସବୁ କଥାକୁ କରାହେଇଛି। ଏବଂ ଦ୍ୱିତୀୟରେ କୋଷ୍ଟଗାର୍ଡ଼ ବି ସମ୍ପୂର୍ଣ୍ଣ ରୂପେ ଆକ୍ଟିଭଲି ସେ କଥାକୁ ନିରୀକ୍ଷଣ କରୁଛି। ଯେଉଁ ଡେପ୍ଥରୁ କୋଷ୍ଟଗାର୍ଡ଼ ଦେଖିବା କଥା, କୋଷ୍ଟଗାର୍ଡ଼ ବି ତାକୁ ନିରୀକ୍ଷଣ କରୁଛି। ତେଣୁକରି ସମ୍ପୂର୍ଣ୍ଣ ରୂପେ ତଟ ବା ଓଡ଼ିଶାର ତଟ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବନ୍ଧୁକ ମୁନରେ ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ନାଇକାଣ୍ଡି ଥାନା ନିକଟ ପାଳସାହିରେ ପ୍ରଫୁଲ୍ଲ ଲେଙ୍କାଙ୍କ ଘରେ ବନ୍ଧୁକ ମୁନରେ ସୁନାଗହଣା ଲୁଟ୍ ହୋଇଛି। ମା ଝିଅଙ୍କୁ ମାଡ଼ ମାରି ଚାରିଜଣ ଲୁଟେରା ଲୁଟ୍ କରି ଫେରାର ମାରୁଥିବା ବେଳେ ଗାଁ ଲୋକ କାବୁ କରି ପୋଲିସର ଜିମା ଦେଇଥିଲେ। ଅନ୍ୟ ଫେରାର ଲୁଟେରାଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି ପୋଲିସ। ମେଡିସିନ ଦୋକାନରୁ ଚୋରି କରିବା ପଡ଼ିଲା ମହଙ୍ଗା। ଟଙ୍କା ଚୋରି କରି ଛେଚା ଖାଇ ବନ୍ଧା ହେଲା ଯୁବକ। ନୀଳଗିରି ଦୁର୍ଗା ମଣ୍ଡପ ନିକଟରେ ଥିବା ଏକ ମେଡିସିନ ଦୋକାନର ମାଲିକ ପାଣି ଆଣିବାକୁ ଯାଇଥିବା ବେଳେ ଜଣେ ଯୁବକ ଦୋକାନରେ 40ରୁ 50 ହଜାର ଟଙ୍କା ଚୋରି କରୁଥିବା ବେଳେ ଲୋକ ଧରି ପକାଇଥିଲେ। ନିସ୍ତୁକ ମାଡ଼ ମାରିବା ସହିତ ପୋଲିସକୁ ଦେଇଥିଲେ। ଅଭିଯୁକ୍ତ ଜଣଙ୍କ ପୋଡ଼ାଶୂଳ ଅଞ୍ଚଳର ଚୈତନ୍ୟ ସିଂ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା। ଏନ୍ଆଇଏ ଆଉ ଜଣେ ଆତଙ୍କୀ କାଶ୍ମୀରର ଜାସିର ବିଲାଲ ୱାନି ଉରଫ ଡାନିଶକୁ ଧରିଛି। ଏହି ଆତଙ୍କୀ ଜଣଙ୍କ ଟେରର ମଡେଲ ଉପରେ ବିସ୍ଫୋରକ ବୟାନ ଦେଇଛି। ହମାସ ଷ୍ଟାଇଲ ଭାରତରେ କରିଥାନ୍ତେ ଆକ୍ରମଣ। ଆତଙ୍କୀ ପ୍ରସ୍ତୁତ କରୁଥିଲେ ଡ୍ରୋନ୍ ଏବଂ ଛୋଟ ରକେଟ୍। ସିରିଏଲ ବ୍ଲାଷ୍ଟ ପରି ବଡ଼ ଯୋଜନା କରିଥିଲେ। ଏନ୍ଆଇଏର ତଦନ୍ତ ଆଗକୁ ବଢ଼ିବା ସହିତ ଚାଞ୍ଚଲ୍ୟକର ଖୁଲାସା ହେଉଛି। ଏନ୍ଆଇଏ କହିଛି, ଡାନିଶ ଆତ୍ମଘାତୀ ବିସ୍ଫୋରଣକାରୀ ଉମରର ଘନିଷ୍ଠ ସହଯୋଗୀ। ଏନ୍ଆଇଏ ଦଳ କାଶ୍ମୀରରେ ମାମଲାର ତଦନ୍ତ କରୁଥିବା ସମୟରେ ଡାନିଶକୁ ଶ୍ରୀନଗରରେ ଗିରଫ କରାଯାଇଥିଲା। ଏନ୍ଆଇଏ କହିଛି, ଡାନିଶ ଡ୍ରୋନ୍ରେ ଆବଶ୍ୟକୀୟ ପରିବର୍ତ୍ତନ ଏବଂ ରକେଟ୍ ନିର୍ମାଣ କରିବାକୁ ଚେଷ୍ଟା କରୁଥିଲା। ସେ ସିରିଜ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରିଥିଲା। ଏଥିପାଇଁ ବୈଷୟିକ ତାଲିମ ପାଇଥିଲା। ଦିଲ୍ଲୀ ଏନ୍ସିଆରରେ ବାୟୁ ପ୍ରଦୂଷଣ ଆଜି ବି ଗୁରୁତର। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 446ରୁ 341 ଭିତରେ ରହୁଛି। ନୋଏଡାରେ 558, ଗାଜିଆବାଦରେ 554, ଗ୍ରେଟର ନୋଏଡାରେ 469, ଫରିଦାବାଦ ଏବଂ ମିରଟରେ 443 ଏବଂ ଗୁରୁଗ୍ରାମରେ ବାୟୁର ଗୁଣବତ୍ତା 411। ଦିଲ୍ଲୀର ବାୱାନାରେ 419, ଜହାଙ୍ଗୀରପୁରୀରେ 414, ବଜିରପୁରରେ 410 ରହିଛି, ଯାହା ପ୍ରତିଦିନ 10ଟି ସିଗାରେଟ୍ ପିଇବା ପରି ସ୍ୱାସ୍ଥ୍ୟ ଯନ୍ତ୍ରଣା ସୃଷ୍ଟି କରୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ N95 mask, indoor ବ୍ୟାୟାମ ଏବଂ ଏୟାର ପ୍ୟୁରିଫାୟର ଚାଲୁ ରଖିବାକୁ ପରାମର୍ଶ ଦେଇଛନ୍ତି। ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ବିଭିନ୍ନ ସ୍ଥାନରେ ଅଲିଭ ରିଡଲେ କଇଁଚଙ୍କ ଅପ୍ରତ୍ୟାଶିତ ଅଣ୍ଡାଦାନ। ନଭେମ୍ବର ମାସରୁ ଆରମ୍ଭ ହୋଇଛି ଅଲିଭ ରିଡଲେଙ୍କ ପ୍ରଜନନ ଋତୁ। ଓଡ଼ିଶାରେ ଅଲିଭ ରିଡଲେଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ବିଶେଷକରି ଅଲିଭ ରିଡଲେଙ୍କ ଡିସେମ୍ବରରେ ସଙ୍ଗମ ଆଉ ଫେବୃଆରୀ ମାସରେ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥାଏ।
କିନ୍ତୁ ବିଡ଼ମ୍ବନା ବିଷୟ ଯେ ପୁରୀ ବନ୍ୟପ୍ରାଣୀ ବିଭାଗରେ ଥିବା ଦୁଇଟି ସ୍ଥାନରେ ଅଲିଭ୍ ରିଡ୍ଲେ ଅପ୍ରତ୍ୟାଶିତ ଭାବେ କୂଳକୁ ଆସି ଅଣ୍ଡାଦାନ କରିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଗୋଟିଏ କଇଁଚ କେଲୁଣି ମୁହାଣ ନିକଟସ୍ଥ କରପୁରଠାରେ କୂଳକୁ ଆସି 124ଟି ଅଣ୍ଡା ଦେଇଥିବା ବେଳେ ଅରଖକୁଦଠାରେ ଆଉ ଏକ କଇଁଚ 90ଟି ଅଣ୍ଡାଦାନ କରି ସମୁଦ୍ରକୁ ଫେରିଛି। ବନ କର୍ମଚାରୀମାନେ ସମୁଦ୍ର କୂଳରେ ଡ୍ୟୁଟି କରିବା ସମୟରେ ଏ ଦୁଇଟି କଇଁଚକୁ ଠାବ କରି ଅଣ୍ଡା ସବୁକୁ ଆଣି ଅସ୍ଥାୟୀ ହାଚେରୀରେ ରଖିଛନ୍ତି। ତେବେ ଏହା ଭଲ ଖବର ବୋଲି କହିଛନ୍ତି ପରିବେଶ କର୍ମୀ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।